ଉଠ ଏଠୁ, ଏଠି ମୁଁ ବସିବି। ମୁଁ ମୋ ହଜବେଣ୍ଡଙ୍କ ପାଖରେ ବସିବାକୁ ଚାହୁଁଛି। Do you have any problem?
ଆରେ, ସେପଟ ଚେୟାରଟା ତ ଖାଲି ପଡ଼ିଛି, ତୁ ସେଇଠି ବସି ପଡୁନୁ।
ମା, ମୁଁ ତ ସେୟା ହିଁ କହୁଛି। ଆଉ ଚେୟାର ଖାଲି ଅଛି, ସେ ଯାଇ ସେଠି ବସିପାରିବ। ଆକାଶ, ମୁଁ ଠିକ କହୁଛି ନା?
ହଁ ନିଶା, ତମେ ଯାଇ ସେଠି ବସ।
ବାପା, ଆମେ ଏଠୁ ବାହାରିବୁ କେବେ? ଏଠି ଆଉ ଗୋଟେ ମିନିଟ୍ ଆମେ ରହିପାରିବୁନି।
ବାବା, ଯଦି ଏମିତି ଚାଲିବ ତାହେଲେ ମତେ ଲାଗୁଛି ଆମେ କେବେ ବି ଏଠୁ ବାହାରକୁ ଯାଇପାରିବୁନି। ଏ ବିକ୍ରମ ଆମକୁ ଫସେଇ ଦବ। ବାପା, ତମେ ଆମ ପାଇଁ କିଛି କରୁଛ ନା ନାହିଁ? ଯଦି ତମ ଦ୍ୱାରା କିଛି ହବନି ତାହେଲେ ଆମକୁ କହିଦିଅ ବାପା। ଯଦି ତମେ ନିଜ ପୁଅମାନଙ୍କୁ ହାଜତରୁ ବାହାରକୁ କାଢି ପାରୁନ ତାହେଲେ ମନ୍ତ୍ରୀ ପଦ ଥାଇ ଲାଭ କଣ? ତମ ପାଖରେ ପାୱାର ଥାଇ କୋଉ କାମରେ ଲାଗିବ?
ତମେ କ'ଣ ଭାବୁଛ ମୁଁ କିଛି କରୁନି? ଆରେ, ମୋ ପିଲା ଦିଟା ହାଜତ ଭିତରେ ଅଛନ୍ତି, ମୋତେ କ'ଣ ଭଲ ଲାଗୁଛି? ମୁଁ କ'ଣ ଚାହୁଁନି ତମମାନେ ବାହାରକୁ ଯାଅ? ଆରେ, ମୋ ଦ୍ୱାରା ଯାହା ହେଇପାରିବ ମୁଁ ସବୁ ପ୍ରକାର ଚେଷ୍ଟା କରୁଛି।
ବାବା, ତମେ ସେ ବିକ୍ରମକୁ ମାରି ଦଉନ କାହିଁକି?
ମାରିଦେବି? ଆରେ, ମୁଁ ତା ଦେହରେ ଯଦି ହାତ ବି ଲଗାଏ ନା, ସମସ୍ତଙ୍କ ପାଖରେ ଖବର ପହଞ୍ଚିଯିବ।
ବାପା, ଆଜି ସେ କୋର୍ଟରେ ଭାଇକି କନଫ୍ୟୁଜ କରିଦେଲା। ତା ଛଡ଼ା ତମେ ତ ଜାଣିଛ ନା ବାପା, ଭାଇ ଆଗରୁ କେତେ ଡରିକି ଅଛନ୍ତି। ବାବା, ମତେ କାହିଁ ଜମା ବି ଲାଗୁନି ସେ ଆକାଶ ଆମ ପାଇଁ କିଛି ବି କରିବ। ଆଉ ଯଦି ବି ସେ ଜାଣିଲା କି ସେ ପିଙ୍କିକୁ ଆମେ ରେପ୍ କରିଛୁ, ତାହେଲେ ସେ କେସ୍ ଛାଡ଼ିଦେବ ଆଉ ଘରେ ଯାଇ ଶୋଇବ। ସେଥିପାଇଁ କହୁଛି ତମେ କିଛି କର, ଯଦି ତମ ଦ୍ୱାରା କିଛି ହେଇପାରିବ ତ।
ତମେ ଚିନ୍ତା କରନି, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି। ତମମାନଙ୍କୁ ୟା ଭିତରୁ ନିଶ୍ଚୟ ବାହାରକୁ ନେଇଯିବି। ତମେ ଖାଲି ମୋତେ କିଛି ସମୟ ଦିଅ ବାସ୍। ଆରେ, ମୁଁ ଜାଣୁଛି ତମମାନଙ୍କୁ ବହୁତ କଷ୍ଟ ହେଉଥିବ, ଏଇ ଭିତରେ ରହିବା ପାଇଁ ତମମାନଙ୍କୁ ଜମା ଭଲ ଲାଗୁନଥିବ। ମୋତେ ଖାଲି ଟିକେ ସମୟ ଦିଅ, ମୁଁ ନିଶ୍ଚୟ ତମମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବି। ବିକ୍ରମ, ତୁ ମୋର ପିଲାମାନଙ୍କୁ ଫସେଇବା ପାଇଁ ବସିଛୁ। ନିହାତି ବାଜେ ଖେଳ ତୁ ଆରମ୍ଭ କରିଛୁ। ଏବେ ମୁଁ ସେ ଖେଳକୁ ଶେଷ କରିଦେବି। ୟେସ୍।
ଆମର ସବୁ ପ୍ଲାନ୍ ଏପଟ ସେପଟ ହେଇଯାଉଛି। ଯେତେ ଚେଷ୍ଟା କଲେ ବି ସେ ନିକିତାଟା ଜମା ମରୁନି। ଦେଖୁନୁ, ଏବେ ତାକୁ ମାରିବା ପାଇଁ ଚେଷ୍ଟା କରିଥିଲି, ହେଲେ କ'ଣ ହେଲା? ଆସିକି ଆମ ସାଙ୍ଗରେ ପୁଣି ଏ ଘରେ ରହିଲାଣି। ଏବେ ଆମକୁ ଗୋଟେ ବଡ଼ ଯୋଜନା କରିବାକୁ ପଡ଼ିବ, ଯେମିତି ଥରେ ସେ ଏ ଘରୁ ବାହାରିଲା ମାନେ ଆଉ ଫେରିବାର ରାସ୍ତା ବି ନଥିବ। ଶୁଣ, ଏମିତି କିଛି ଭୁଲ ତାର ଧରିବାକୁ ପଡ଼ିବ ଯେମିତି ଆକାଶ ସେ ନିକିତାକୁ ଏ ଘରୁ ନିଜେ ଧକ୍କା ଦେଇକି ବାହାର କରିଦେବେ।
କିନ୍ତୁ ଦିଦି, ଆକାଶ ତ ନିକିତା ପାଇଁ ପୁରାପୁରି ପାଗଳ। ସେ ଯେତେ ଭୁଲ କଲେ ବି ଆକାଶ ତାକୁ ଛାଡ଼ିବେନି। ମତେ ତ ଲାଗୁଛି ସେ ବୋଧେ ଆକାଶକୁ ଗୁଣି କରିଦେଇଛି।
ହେ, ସେସବୁ ବେକାରିଆ କଥା। ତୁ ଖାଲି ଚିନ୍ତା କର, ଏମିତି କ'ଣ କଲେ ଆକାଶର ସବୁ ପ୍ଲାନିଂ ଫେଲ୍ ମାରିଯିବ ଆଉ ସେ ଜୀବନ ସାରା ନିକିତାର ମୁହଁ କେବେ ବି ଚାହିଁବନି।
ନିକିତା ତ ଯେମିତି ମୋ ପଛରେ ହିଁ ପଡ଼ିଯାଇଛି। ସେ ମୋତେ ଚିହ୍ନିନି। ମୁଁ ଯେମିତି ହେଲେ ବି ଆକାଶକୁ ମୋ ନିଜର କରିବି।
ଆଜି ସବୁ କୋର୍ଟରେ ଏପଟ ସେପଟ ହେଇଗଲା ଦିଶା। ବିକ୍ରମ ହ୍ୟାରି ଆଉ କ୍ରିସ୍କୁ ଏମିତି ଜେରା କଲା ଯେ ଏ ଦି ଜଣ ଏପଟ ସେପଟ କଥା କହିଲେ, ପାଟିରୁ ଜମା ଭାଷା ବାହାରିଲାନି, ପୁରା ତ ଥଙ୍ଗମଙ୍ଗ ହେଇଗଲେ। ଆଉ ଜଜଙ୍କର ଏ ଦି ଭାଇଙ୍କ ଉପରେ ଭାରି ସନ୍ଦେହ ହେଲା। ଭାବିଲେ ବୋଧେ ଏ ଦି ଜଣ କିଛି ଗଡ଼ବଡ଼ କାମ କରିଛନ୍ତି, ସେଇଥିପାଇଁ ୟାଙ୍କ ବେଲ୍କୁ ରିଜେକ୍ଟ କରିଦେଲେ। ଆଉ ମୋତେ ତ ଡାଉଟ୍ ଲାଗୁଛି ଦିଶା, ଆକାଶ ବୋଧେ ଏ କେସ୍ ଜିତେଇ ପାରିବନି।
ଏ ବିକ୍ରମ ତାହେଲେ କିଏ, ଯିଏ ଆସିବା ପରେ ପୁରା ଖେଳଟା ଓଲଟିଗଲା? ଆଚ୍ଛା, ମତେ ତାହେଲେ ପତାଟା ଲଗେଇବାକୁ ପଡ଼ିବ।
ଏକ୍ସକ୍ୟୁଜ ମି, ମୁଁ ଟିକେ ପିଙ୍କିକୁ ଦେଖା କରିବାକୁ ଚାହେଁ।
ଆପଣ କିଏ? ତମେ କୋଉଠୁ ଆସିଛ? ମୁଁ ବୁଝିପାରୁନି କି ପ୍ରକାର ଲୋକମାନେ ମୋ ଘର ଭିତରୁ ପଶି ଆସୁଛନ୍ତି ପିଙ୍କିକି ଖୋଜିବାକୁ। ଶୁଣ ବାବୁ, ଏଇଟା ହଉଛି ମୋ ଘର, ଧର୍ମଶାଳା ନୁହଁ ଯେ ଯିଏ ଇଚ୍ଛା ସିଏ ଭିତରକୁ ପଶି ଆସିବ।
ଦେଖନ୍ତୁ, ମୁଁ ବିକ୍ରମ, ପିଙ୍କିର ଓକିଲ। କେସ୍ ବିଷୟରେ ତା ସହିତ କଥା ହେବାକୁ ମୁଁ ଆସିଛି।
ଓ, ଇଏ ତାହେଲେ ବିକ୍ରମ। ଇଏ ଆସିଲା ପରେ ଖେଳଟା ପୁରା ଓଲଟିଗଲା।
ଦେଖ, ଏଇଟା କାହା ସହିତ ଭେଟିବାର ସମୟ ନୁହଁ। ଆରେ, ତମର ଯଦି ଓକିଲଗିରି କରିବାର ଅଛି ତାହେଲେ ସେଟା କୋର୍ଟ ଭିତରେ କର, ସେଗୁଡାକ ମୋ ଘରେ ଚଳିବନି।
ଦେଖନ୍ତୁ, ମୋର ସମୟ ନଷ୍ଟ କରନ୍ତୁନି। ମତେ ଖାଲି ଏତିକି କୁହନ୍ତୁ, ପିଙ୍କି କୋଉଠି ଅଛି? ନେକ୍ସଟ ହିୟରିଂ ପାଇଁ ତା ସହିତ ମୋର କଥା ହେବାର ଅଛି।
ମା, ତାଙ୍କୁ କଣ କହୁଛ?
ଥରେ ତ ମୁଁ କହିଲି ପରା, ତା ସହିତ ଦେଖା କରିପାରିବନି। ତମେ କଣ ଏକଥା ବୁଝିପାରୁନ? ଆଚ୍ଛା, ମତେ କହିଲ, ତମେ ପିଙ୍କିର କେସ୍ ଲଢିବାକୁ ତାଠୁ କେତେ ପଇସା ନେଇଛ? ଆରେ, ତା ପାଖରେ ତ ପଇସା ନାହିଁ, ସିଏ ଆମ ଘରୁ ପଇସା ଚୋରି କରି ନେଇକି ତମକୁ ଦେଇଛି।
ଦେଖନ୍ତୁ, ଆପଣ ମୋଠୁ ବୟସରେ ବହୁତ ବଡ଼, ସେଇଥିପାଇଁ ମୁଁ ସମ୍ମାନ ଦେଇ କଥାବାର୍ତ୍ତା କରୁଛି। ତା ନହେଲେ
ନହେଲେ?
ଆପଣ ମୋଠୁ ବୟସରେ ବହୁତ ବଡ଼, ସେଇଥିପାଇଁ ମୁଁ ସମ୍ମାନ ଦେଇ କଥାବାର୍ତ୍ତା କରୁଛି। ତା ନହେଲେ
ନହେଲେ? ନହେଲେ କ'ଣ କରିବ? ତମକୁ ଏଠିକି ଆସିବାକୁ ପରମିଶନ କିଏ ଦେଲା? ମୋ ଘରେ ପାଦ ରଖିବାକୁ ତମର ସାହସ କେମିତି ହେଲା?
ଆକାଶ, ଇଏ ଆମ ଘର ଭିତରକୁ ଆସିଛି ଆଉ ଜିଦ୍ଦି କରୁଛି ପିଙ୍କି ସହିତ ଦେଖା କରିବ ବୋଲି। ହେଲେ ମୁଁ ତାକୁ କହିଲି, ନା, ତୁ ଏବେ ପିଙ୍କି ସହିତ ଦେଖା କରିପାରିବୁନି, କାହିଁକି ନା ପିଙ୍କି ଶୋଇଛି। ହେଲେ ସିଏ ସେଇଟା ବୁଝୁନି, ମୋ ସହିତ ଅଭଦ୍ରାମି କରୁଛି। ସେଇ କଥା ମୁଁ ତାକୁ ବୁଝ
ରୁହ ମା।
ଆପଣ ଏମିତି କ'ଣ କହୁଛନ୍ତି? ଦେଖନ୍ତୁ, ମୁଁ ତ କେବଳ
ସେ ଯାହା ବି ହଉ, ଏବେ ସବୁ କଥା ବୁଝିପାରିଲ ତ? ଆଉ ଠିଆ କାହିଁ ରହିଲ? ଯାଅ। ବଟ୍ ୱାନ୍ ଥିଙ୍ଗ, ଯିବା ପୂର୍ବରୁ ମୋ ମାଙ୍କୁ କ୍ଷମା ମାଗିକି ଯାଅ, ନହେଲେ ମୁଁ ଏବେ ପୋଲିସକୁ ଡାକିବି।
ମୁଁ ଯେତେବେଳେ କିଛି ବି କରିନି, କ୍ଷମା ମାଗିବି କାହିଁକି?
କହିଲି ପରା, ମାଙ୍କୁ କ୍ଷମା ମାଗିକି ଯାଅ।
ଯେତେବେଳେ ମୁଁ କିଛି କରିନି, ମୁଁ କ୍ଷମା ମାଗିବିନି ମାନେ ମାଗିବିନି।
କ୍ଷମା ମାଗିବନି?
ନାଇଁ।
କ୍ଷମା ମାଗିବନି?
କହିଲି ନା ନା।
କଣ ହଉଛି ଏସବୁ? କଣ ହଉଛି ଏସବୁ? ବନ୍ଦ କର।
ନିକିତା, ମୁଁ ତୁମକୁ ଆଗରୁ କହିଥିଲି ନା।
ଏ ସମୟରେ ଆପଣଙ୍କର ଏଠିକି ଆସିବା କଣ ଦରକାର ଥିଲା?
କିନ୍ତୁ ନିକିତା, ପିଙ୍କି ସହିତ ଦେଖା ହବା ମୋର ନିହାତି ଦରକାର। ନେକ୍ସଟ ହିୟରିଂ ପାଇଁ ତା ସାଙ୍ଗରେ କଥା ହବାର ଥିଲା।
ପ୍ଲିଜ ଆପଣ ଏବେଠୁ ଯାଆନ୍ତୁ, ତା ସହିତ ଆପଣ କିଛି ବି କଥା ହେଇପାରିବେନି ଏବେ।
ନିକିତା, ପିଙ୍କି ମୋର କ୍ଲାଏଣ୍ଟ, ତା ସହିତ ଭେଟିବାକୁ ଅସୁବିଧା କଣ?
ପ୍ଲିଜ ଆପଣ ବର୍ତ୍ତମାନ ଏଠୁ ଚାଲି ଯାଆନ୍ତୁ ପ୍ଲିଜ।
ତୁ ଜାଣିବା ଦରକାର ଏଠି ଏବେ କଣ ହେଲା, ସେ ମୋ ସାଙ୍ଗରେ କଣ କଥାବାର୍ତ୍ତା କଲା। ତୁ ଜାଣିଲେ ବି କଣ ହବ? ଆରେ ତୁ ଯେତେବେଳେ ଏ ଘରର ମାନ ସମ୍ମାନ ରଖୁନୁ, ମୋର ମାନ ସମ୍ମାନ ରଖୁନୁ, ସେତେବେଳେ ବାହାର ଲୋକ ମତେ ଅସମ୍ମାନ କଲେ ତତେ କଣ ଫରକ ପଡିବ?
ମା, ସବୁବେଳେ ମୋ ଭୁଲ, ଏଇଟା କଣ ସମ୍ଭବ?
ମୁଁ କହୁଛି ତୁ ଭୁଲ। ଯାହା କରୁଥିଲୁ ଆଉ ଆଜି ବି ଯାହା କରୁଛୁ ସେ ସବୁ ତୋର ଭୁଲ। ଆରେ ଭାଗ୍ୟ ଭଲ ଆକାଶ ଠିକ ସମୟରେ ଚାଲି ଆସିଲା, ନହେଲେ ତୋର ସେ ଓକିଲ କେତେ ଅଭଦ୍ର ସେ କଥା ତୁ କଣ ଜାଣିବୁ?
ମା, ଆପଣ ଏସବୁ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ଆପଣ ଅଯଥାରେ ଏତେ ବେଶୀ ରାଗି ଯାଉଛନ୍ତି।
ନିକିତା, ମୁଁ ତୁମକୁ ଆଗରୁ କହିଥିଲି ସେ ଲୋକଟାକୁ ମୁଁ ଆଦୌ ପସନ୍ଦ କରେନି। ତାପରେ ବି ତମେ ତାକୁ ଦେଖା କରିବା ଘରକୁ ଡାକିଥିଲ।
ଏମିତି ତ ପିଙ୍କିକୁ ନେଇକି ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ। ବାହାରେ ଆମର ମାନ ସମ୍ମାନ ବୋଲି ଆଉ କିଛି ନାହିଁ, ସବୁ ଗଲାଣି। ଏମିତି ତ ଥରେ ଏ ଘରକୁ ତମେ ଥାନା କରିଦେଇଥିଲ, ସମସ୍ତଙ୍କୁ ଜେରା କରିବା ଆରମ୍ଭ କରିଦେଲ। ଏବେ କଣ ଚାହୁଁଛ? ଏ ଘରେ ଓକିଲକୁ ଡାକିକି ଏ ଘରଟାକୁ କୋର୍ଟ କରିବ? ହେ ଭଗବାନ, ଏ ଘରେ ମଣିଷ ରହିବ କେମିତି? ଆକାଶ, ତମେ ମତେ ବିଶ୍ୱାସ କର, ମୁଁ ଜାଣିନଥିଲି ଯେ ବିକ୍ରମ ବାବୁ ଏମିତି ହଠାତ୍ ଆସି ଆମ ଘରେ ପହଞ୍ଚିଯିବେ। ମୁଁ ଜାଣିଥିଲି ତାହେଲେ।
ତାହେଲେ ତମେ କଣ କହୁଛ? ତମ ବିନା ପରମିଶନରେ ସେ ଘରକୁ ଚାଲି ଆସିଥିଲା, ଆଉ ଏ କଥା ମୁଁ ମାନିଯିବି? ବାহ ବାହ ନିକିତା ବାହ, ଗୋଟେ ମିଛକୁ ଲୁଚିବା ପାଇଁ ତମେ ଗୋଟେ ବଢିଆ କାହାଣୀ ଶୁଣେଇଲ, ବାହ।
ଆକାଶ ପ୍ଲିଜ ମତେ ବିଶ୍ୱାସ କର, ମୁଁ ତମକୁ ମିଛ କହୁନି। ମୁଁ ଜାଣିନଥିଲି ସେ ଏମିତି ହଠାତ୍ ଚାଲି ଆସିବେ ବୋଲି।
ଆଚ୍ଛା ନିକିତା, ତୁ ମୋ ପୁଅକୁ ଆଉ କେତେ ଦିନ ଏମିତି କଷ୍ଟ ଦବୁ? ଆରେ ତୋରି ପାଇଁ ସେ ମାନସିକ ଯନ୍ତ୍ରଣା ଭୋଗୁଛି। ତୋରି ଏଇ କେସ୍ରେ ଚିନ୍ତା କରି କରି ସେ ଖାଇବା ପିଇବା ବି ଭୁଲିଗଲାଣି।
ମା ପ୍ଲିଜ ଦୟାକରି ଆପଣ ଆମ ମଝିରେ ନ କହିଲେ ଭଲ ହୁଅନ୍ତା।
ନିକିତା, ମାକୁ କେମିତି ବ୍ୟବହାର କରାଯାଏ ସେ କଥା ତମେ ଭୁଲିଗଲଣି। ତମେ ଭଲ ଭାବରେ ଜାଣିଛ ସେ ଲୋକଟାକୁ ମୁଁ ଦେଖିବାକୁ ପସନ୍ଦ କରେନି, ତା ମୁହଁ ବି ଦେଖିବାକୁ ପସନ୍ଦ କରେନି। କିନ୍ତୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ବି ତମେ ତାକୁ ଲୟର ଭାବରେ ଆପଏଣ୍ଟ ଦେଲ, ଆଉ ତମରି ପାଇଁ ପ୍ରତ୍ୟେକ ହିୟରିଂ ଡେଟ୍ରେ ସେ ଲୋକଟାର କଦର୍ଯ୍ୟ ମୁହଁକୁ ମତେ ଦେଖିବାକୁ ପଡୁଛି। କେବଳ ତମରି ପାଇଁ। ତମ ମନ ଇଚ୍ଛା ଯାହା ଇଚ୍ଛା ଆସୁଛି ତମେ ସେୟା କରି ଚାଲିଛ। ଛାଡ଼, ତମ ସହିତ ବକିଲେ କିଛି ଲାଭ ନାହିଁ, ଅଯଥା ମୋ ମୁଣ୍ଡ ଖରାପ ହବ। ମୁଁ ମୂର୍ଖ।
ଆକାଶ, ଏବେ ମୁଁ ବୁଝୁଛି ମତେ କ'ଣ କରିବାକୁ ପଡ଼ିବ। ଆଗକୁ ତ ରାସ୍ତା ପୁରା ପରିଷ୍କାର ଦେଖାଯାଉଛି। ବାह ନିକିତା ବାହ, ଆକାଶର ହୃଦୟ ପାଖରେ ପହଞ୍ଚିବାର ରାସ୍ତାଟା ତୁ ତ ତୋ ନିଜ ହାତରେ ବନ୍ଦ କରିଦେଇଛୁ।
ଆକାଶ, I am sorry. ଯାହା ସବୁ ଘଟିଗଲା ସେସବୁ ହବାର ନଥିଲା।
ନିକିତା, ତମେ ସରି କହୁଛ? ମୁଁ ନିଜ ଆଖିରେ ଦେଖିଲି ତମେ ମାକୁ କେମିତି ବିହେଭ୍ କଲ। ତମର କ'ଣ ଅସୁବିଧା ହେଇଛି ନିକିତା? କ'ଣ ପ୍ରୋବ୍ଲେମ୍ ହେଇଛି? ତମେ କ'ଣ ଭଦ୍ରାମି ଭୁଲିଗଲଣି? ମତେ ଲାଗୁଛି ତମର ଏ ଘର, ପରିବାର ଆଉ ସ୍ୱାମୀ ସହିତ କୌଣସି ସମ୍ପର୍କ ନାହିଁ।
ଆକାଶ,
ଶୁଣ ନିକିତା, ଏ ଘରେ ଆଗରୁ ଯେତିକି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ତାର ଥମିବାର ନାଁ ନଉନି, ଅଯଥା ବଢ଼ି ଚାଲିଛି। ହଠାତ୍ ହଠାତ୍ ଆମ ଲାଇଫ୍ ଭିତରେ ସେ ବିକ୍ରମ କୋଉଠି ଚାଲି ଆସିଲା?
ଆକାଶ, ତମେ ମତେ ଭୁଲ ବୁଝୁଛ। ମୋ ମାଙ୍କୁ ସେମିତି କିଛି ବି କହିନି। ମୁଁ ଖାଲି ଏତିକି କହିଲି ଯେ ସିଏ ମତେ ବୁଝିପାରୁନାହାନ୍ତି ଆଉ ଏବେ ବି ବୁଝୁନାହାନ୍ତି। ମୁଁ ଜାଣିନଥିଲି ବିକ୍ରମ ବାବୁ ଏମିତି ଆମ ଘରକୁ ଆସିବେ ବୋଲି। ମୁଁ ତାଙ୍କୁ ପରମିଶନ ବି ଦେଇନି। ମୁଁ ଜାଣିଥିଲେ ମୁଁ ତାଙ୍କୁ କେବେ ବି ଆସିବାକୁ ଦେଇନଥାନ୍ତି। ତା ଛଡ଼ା ଏତେ ରାତିରେ। ଆକାଶ, ଛାଡ଼ ସେ କଥା। ଯାହା ସବୁ ହେଇଗଲା ସେଇଥିପାଇଁ ମୁଁ ସତରେ ବହୁତ ଦୁଃଖିତ।
ଏବେ ଦୁଃଖ କଲେ କ'ଣ ହବ ନିକିତା? ଯାହା ହବାର ଥିଲା ତ ସେସବୁ ହେଇଗଲାଣି। ତମେ କ'ଣ ତମର ସବୁ ଭୁଲ ପାଇଁ ସରି କହିପାରିବ ନା ମନା କରିପାରିବ ଯେ ସେ ଭୁଲରେ ତମର ହାତ ନାହିଁ ବୋଲି? ଶୁଣ ନିକିତା, ତମର ନିଜ ଜିଦ୍ ପାଇଁ ତମେ କେବଳ ବାରମ୍ବାର ସବୁ ଭୁଲ କରି ଚାଲ ଆଉ ପରେ ସେସବୁକୁ ଭୁଲି ଯାଅ। ତମର କେବଳ ତମ ଡ୍ୟୁଟି ସହିତ ସମ୍ପର୍କ ଅଛି, ତମ ଏ କେସ୍ ସହିତ ସମ୍ପର୍କ ଅଛି, ଆଉ ସେ ବିକ୍ରମ।
ଆକାଶ, ତମେ ଏସବୁ କ'ଣ କହୁଛ? କ'ଣ ହେଇଯାଇଛି ତମର? ମୁଁ ତମକୁ ଏତେ ଭଲ ପାଏ, ତମେ କ'ଣ ସେ କଥା ଜାଣିନ?
ଆଉ କିଛି କହିବା ଦରକାର ନାହିଁ। ରାତି ବହୁତ ହେଲାଣି, ମୁଁ ଯାଉଛି ବାହାରେ ଶୋଇବି, ତମେ ଏଇଠି ଶୋଇଯାଅ।
ଆକାଶ, ତମେ ବାହାରକୁ ଯିବା କିଛି ବି ଦରକାର ନାହିଁ। ତମେ ଏଇ ରୁମ୍ରେ ଶୋଇପଡ଼, ମୁଁ ବାହାରକୁ ଯାଉଛି। ଏମିତିରେ ବି ପିଙ୍କି ଏକୁଟିଆ ଶୋଇବ, ତା ପାଖରେ ମୋର ରହିବା ନିହାତି ଦରକାର।
ମା, ତମକୁ ଗୋଟେ କଥା ପଚାରିଥାନ୍ତି।
କ'ଣ ଜାଣିବାକୁ ଚାହୁଁଛୁ ପଚାର।
ତମେ କ'ଣ ଶୁଣିଲନି କି ଆକାଶ ନିକିତାକୁ କ'ଣ କହିଲେ? ସେ ବିକ୍ରମକୁ ଆମ ଆକାଶ ଜମା ପସନ୍ଦ କରନ୍ତିନି। ତାପରେ ବି ନିକିତା ଏ କେସ୍ରେ ବିକ୍ରମକୁ ଓକିଲ କରିକି ଆଣିଲା। ଆଉ କ'ଣ କହିବି ଯେ, ତମେ କ'ଣ ଏଥିରୁ କିଛି ବୁଝିପାରିଲନି କି?
କ'ଣ ତୁ କହିବାକୁ ଚାହୁଁଛୁ?
ବୁଝିଲ ମା, ନିକିତା ନା ଆମ ସମସ୍ତଙ୍କୁ କିଛି ଲୁଚଉଛି। ମତେ ଲାଗୁଛି ସେମାନଙ୍କ ଭିତରେ କିଛି ଗୋଟେ ଅଛି।
ଦିଶା, ତୁ କ'ଣ ପାଗଳ ହେଇଗଲୁଣି? ତୋ ମନକୁ ଯାହା ଆସୁଛି ତୁ ସେଇଆ କପି ଦେଉଛୁ।
ମା, ତମେ ମୋ କଥା ବିଶ୍ୱାସ କର କି ନ କର, କିନ୍ତୁ ସେମାନଙ୍କ ଭିତରେ ନିଶ୍ଚୟ କିଛି ଗୋଟେ ଅଛି। ତା ନହେଲେ ଏତେ ରାତିରେ କୋଉ ଓକିଲ ତା ମହକିଲକୁ ଦେଖା କରିବାକୁ ଘରକୁ ଆସିବ କହିଲ? କିଛି ପୁରୁଣା ସମ୍ପର୍କ, କିଛି ପରିଚୟ ନଥିଲେ। ଆରେ ବାह, ଲାଗୁଛି ପ୍ଲାନ୍ଟା ଠିକ କାମ କରିଛି। ବୁଝିଲ ମା, ମତେ ଯାହା ଠିକ ଲାଗିଲା ମୁଁ ସେଇଟା କହିଦେଲି। ତମକୁ ଖରାପ ଲାଗୁ କି ଭଲ ଲାଗୁ, କିନ୍ତୁ ମତେ ଯାହା ଦିଶୁଛି ସେମାନଙ୍କ ଭିତରେ ମା ନିଶ୍ଚୟ କିଛି ଅଛି। ତା ନହେଲେ ତମେ ନିଜେ ଦେଖୁନ, ଆକାଶ ମନା କଲା ପରେ ବି ନିକିତା ସେଇ ଓକିଲକୁ ଆଣିବା କଣ ଦରକାର ଥିଲା?
ଦେଖ ଦିଶା, ପ୍ରକୃତରେ ତୋ କଥା ଯଦି ସତ ହେଇଥାଏ, ମୁଁ ତାହେଲେ କଥା ଦଉଛି, ମୁଁ ନିଜେ ଏ ଘରୁ ନିକିତାକୁ ବାହାର କରିଦେବି।
ହେଲେ ମା, ନିକିତାକୁ ବାହାର କରିଦେଲେ କଣ ହବ ଯେ ଆମ ଆକାଶଟା ଏକା ହେଇଯିବେ।
ମୁଁ ଏମିତି ହବାକୁ ଦେବିନି। ମୁଁ ନିଜେ ତୋ ଭଉଣୀ ସାଙ୍ଗରେ ଆକାଶକୁ ବାହା କରିବି। ଆଉ ତୁ ତ ଜାଣିଛୁ ଆକାଶ ଏ କଥାକୁ ସହଜରେ ମାନିବନି। ତତେ ତା ଆଗରେ ଏ କଥାର ପ୍ରମାଣ ଦେବାକୁ ପଡ଼ିବ।
ପ୍ରମାଣ କଣ କରିବି ମା, ତମେ ଖାଲି ଦେଖୁଥାଅ ତମ ପୁଅ ମୋ ଭଉଣୀକୁ ବାହା ହବା ପାଇଁ ନିଜେ କେମିତି ରାଜି ହବ।
ଏବେ ଲାଗୁଛି ସେଦିନ ବହୁତ ଶୀଘ୍ର ଆସିଯିବ, ଯେଉଁଦିନ ତମେ ଆଉ ମୁଁ ଏକ ହେଇଯିବା।
ଏଇ, କ'ଣ ଫଟୋ ଦେଖି ଖୁସି ହଉଛୁ?
ଦିଦି।
ଏବେ ମୁଁ ଜାଣିଲି ତୁ ହଉଛୁ ମୋର ପ୍ରକୃତରେ ଭଉଣୀ। ଏବେଠୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲୁଣି।
ଦେଖିବିନି? ତୁ ମତେ କଥା ଦେଇଛୁ ଟି?
ନିଶା, ଶୁଣ, ଆମେ ଏବେ ଚିନ୍ତା କରିବା ଆକାଶ ଆଉ ନିକିତା ଭିତରେ ଯୋଉ ଫାଟଟା ସୃଷ୍ଟି ହେଇଛି ସେଇଟା କେମିତି ବଢ଼ିବ, ଆଉ ତାପରେ ଦେଖିବ ଆକାଶ କେମିତି ପାଗଳ ହେଇକି ନିଜେ ତୋ ପାଖକୁ ଆସୁଛି।
ଦିଦି, ଯାହା କରିବା କଥା ଶୀଘ୍ର କରନା।
ଆରେ ଆଜି ଦେଖିଲୁ ତ ଆକାଶ ସେ ଓକିଲ ବିଷୟରେ କ'ଣ ସବୁ କହିଲେ? ବାସ୍, ସେଇ କଥାର ଫାଇଦା ଆମକୁ ଉଠେଇବାକୁ ପଡ଼ିବ। ଟିକେ ମୁଣ୍ଡ ଖର୍ଚ୍ଚ କର ନିଶା, ବୁଝିଲୁ ତ? ତାପରେ ତ ତୋ ରାସ୍ତାଟା ଆହୁରି ସଫା ହେଇଯିବ।
ମାନେ?
ଆରେ ବୋକି, ଆକାଶ ଆଉ ନିକିତା ଭିତରେ ଯୋଉ ସନ୍ଦେହର ଫାଟଟା ସୃଷ୍ଟି ହେଇଛି ତାର କାରଣ ହବ ସେ ଓକିଲ ବିକ୍ରମ। ଆଉ ସେଇ ମୌକାରେ ତୁ ଆକାଶର ଆହୁରି ପାଖକୁ ଚାଲିଯିବୁ, ବୁଝିଲୁ ତ?
ଯଦି ସେମାନଙ୍କ ଭିତରେ କିଛି ନଥାଏ?
ଆରେ ଥାଉ କି ନଥାଉ, ଆମକୁ ଖାଲି ଆକାଶ ମୁଣ୍ଡରେ ପୁରେଇବାକୁ ହବ ନିକିତା ଆଉ ସେ ଓକିଲ ଭିତରେ କିଛି ଚକ୍କର ଚାଲିଛି। ତାପରେ ବାକି ତକ କାମ ଆକାଶ ନିଜେ କରିଦେବେନି?